ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚଳିତ ଶତାବ୍ଦୀର ପ୍ରଥମ ନାଗାର୍ଜୁନ ବେଶ। ପୁରୀ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାର ବଳରାମ ଖୁଣ୍ଟିଆଙ୍କ ପ୍ରଦତ୍ତ ନାଗାର୍ଜୁନ ବେଶ ସାମଗ୍ରୀକୁ ବିଳମ୍ବିତ ରାତିରେ ମଙ୍ଗଳାର୍ପଣ କରି ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ଶ୍ରୀଜୀଉଙ୍କୁ ଯୋଦ୍ଧା ନାଗାର୍ଜୁନ ଏବଂ ଦେବୀ ସୁଭଦ୍ରାଙ୍କୁ ତ୍ରିଭୁବନେଶ୍ୱରୀ ବେଶରେ ସଜାଇ ଦେଇଥିଲେ ସେବାୟତ। ବେଶ ପ୍ରସ୍ତୁତକାରୀ ସେବାୟତମାନେ ଏହି ସେବା କରି ନିଜକୁ ଧନ୍ୟ ମନେ କରୁଛନ୍ତି।
ସମସ୍ତଙ୍କ ସହଯୋଗ ଆଜ୍ଞା ବେଶ ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ଆଜ୍ଞା ବହୁତ ବହୁତ ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟବାଦ। ମୁଁ ଆଜ୍ଞା ବହୁତ ଆଜ୍ଞା ଖୁସି। ମୁଁ କେବେ ସ୍ୱପ୍ନ ବି ଭାବିନଥିଲି। ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା ଏଇଟା।
ମନ ଭିତରେ ଗୋଟେ ଆଶା ଗୋଟେ ପୂର୍ଣ୍ଣ ହେଇଗଲା। ଯାହା ହଉ, ଏଇଟା କିନ୍ତୁ ମାନେ ଏତେ ଅତ୍ୟନ୍ତ ସୁଖ ଜିନିଷ ମିଳିଲା ଆମକୁ ଯେ ମହାପ୍ରଭୁ ଯେଉଁ ବେଶ ଆମେ ଯେଉଁ ତିଆରି କରୁଥିଲୁ ସମସ୍ତ କାରିଗର ଭାଇମାନେ, ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ସାରିଲା ପରେ ଆଜି ଯେଉଁ ସୁନ୍ଦର ଦେଖାଯାଉଛି, ମହାପ୍ରଭୁକୁ ଅପୂର୍ବ ସୁନ୍ଦର ଦେଖାଯାଉଛି, ସେ ସୁନ୍ଦର ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
କେବଳ ସେବାୟତମାନଙ୍କୁ ମିଳିଥିଲା ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ। କରୋନା କଟକଣା ଯୋଗୁଁ ସାଧାରଣ ଭକ୍ତ ଶ୍ରୀମନ୍ଦିରକୁ ଯାଇପାରି ନଥିଲେ। ବଡ଼ ଦାଣ୍ଡରୁ ଭକ୍ତି ନୈବେଦ୍ୟ ଅର୍ପଣ କରି ଭକ୍ତଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଦୁର୍ଲଭ ବେଶ ଦର୍ଶନ କରିନପାରି ବୁଝୁନଥିଲା ଭକ୍ତଙ୍କ ମନ।
ଆମେ ଏମିତି ଭାବ ବିହ୍ୱଳ ହେଇଯାଉଛେ, ଭକ୍ତ ଦେଖିଲେ କ'ଣ ନ ହେବେ? ସେ ଯେଉଁ ଦୁଃଖିତ ପ୍ରଭୁଙ୍କୁ ଜଣେଇଲି, ଭଗବାନ ଭକ୍ତକୁ ଦର୍ଶନ ଦିଅନ୍ତୁ, କେମିତି କୋଭିଡ଼ ଶୀଘ୍ର ଦୂର ହଉ। କୋଭିଡ଼ ଦୂର ହେଲେ ସଂସାର ମଙ୍ଗଳ ହେବ, ସମସ୍ତେ ଭଲ ରହିବେ, ସୁସ୍ଥ ରହିବେ।
ଆଜିକୁ ତ ଲକଡାଉନ୍ 8-9 ମାସ ହେଲେଣି, କାଳିଆର ଦର୍ଶନ ପାଉନୁ। ବହୁତ ଅବଶୋଷ କାଳିଆକୁ ଦେଖିବା ପାଇଁ ମନରେ ଆଶା ଭରସା ନେଇକରି ବହୁତ ବାଟରେ ଚାଲି ଚାଲି ଆସୁଛି।
ଦର୍ଶନ ଏମିତି ଲାଇନ୍ ମୁତାବକ ଯାଇକି ଦର୍ଶନ କରିକି ବାହାରିଥାନ୍ତେ। ଯାହାହେଲେ ଜଗନ୍ନାଥଙ୍କ ଇଚ୍ଛା, ତା ଇଚ୍ଛା, ସେ ତା ଗମ୍ଭୀରା ଭିତରେ ରହିଲେ, ଆଉ ଆମେ କ'ଣ କରିବୁ?
ତେବେ ଶ୍ରୀମନ୍ଦିରରେ ବେଶ ସାମଗ୍ରୀ ପହଞ୍ଚିବା ପରେ ସୁବର୍ଣ୍ଣ ଅଳଙ୍କାର ମଣୋହିକୁ ନେଇ ସିଂହାରୀ ଏବଂ ମେକାପଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ବେଶ ବିଳମ୍ବ ହୋଇଥିଲା। ପ୍ରଶାସନ ହସ୍ତକ୍ଷେପ କରି ବିବାଦ ସମାଧାନ କରିଥିଲା। ନାଗାର୍ଜୁନ ବେଶ ପାଇଁ ପୁରୀରେ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଥିଲା।
ଟିକେ ଦୁଇଟା ନିଜ ଭିତରେ କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା। ମୁଁ କହିବି ନାହିଁ କି କିଛି ବିବାଦ ଥିଲା। ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ବହୁତ ଥରେ କେଉଁ ଜିନିଷରେ ହେଇଯାଏ। ସେଟା ପାଇଁ ଆଜି ସନ୍ଧ୍ୟାରେ ଗୋଟେ ବୈଠକର ବି ପ୍ରୟୋଜନ କରାହେଇଛି। କାଲି ଅର୍ ପରଦିନ, ତାପରେ 3 ଦିନ ପାଇଁ ବି କିଛି ଅସୁବିଧା ହେବନି, ଆମେ ଏଟାକୁ ସର୍ଟ ଆଉଟ୍ କରିବୁ।
ଉପରେ କମ୍ ଲୋକ ରହିବା କଥା। ଏଠା ବିଶେଷ ନୀତି ୟୁଜୁଆଲି 3 ଯଦି ଲୋକର ନାଁ ଥାଏ, ସେଟା ଜାଗାରେ ପ୍ରୋଭିଜନ ବି ଥାଏ କି ଏକ୍ସଟ୍ରା ସେବକ ବି ଦେଇକରି ତାଙ୍କର ନୀତି। ଆଜି ବଡ଼ ବେଶ ଅଛି ତ ସେଇ ହିସାବରେ ତ ଦୋ ଗୋଷ୍ଠୀ ଭିତରେ ଥୋଡ଼ା ଟାଇମ୍ ଡିସ୍କସନ୍ ହେଲା और ତାପରେ ସମସ୍ତେ ବସିକରି ଭଲ ସମାଧାନ।
ରଥଯାତ୍ରା ଭଳି କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ନାଗାର୍ଜୁନ ବେଶ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।